ଦେଖନ୍ତୁ, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ସମୟ ସପକ୍ଷ ନାହିଁ ଏକ ଏମ୍ପି ପାଇଁ, କିନ୍ତୁ ପବ୍ଲିକ୍ ଡିମାଣ୍ଡ ଯୋଗୁଁ ମୋତେ ବାଧ୍ୟ ହେଇକି ଆସିବାକୁ ପଡ଼ିଲା ଡୋର୍ ଟୁ ଡୋର୍ ଭାଇନାଙ୍କ ସାଙ୍ଗରେ ବୁଲିବା ପାଇଁ। ଆଉ ସମୟ ବହୁତ ଅଭାବ, କିନ୍ତୁ ଗୋସାଣୀ ନୂଆ ଗାଁର ଭାଇ ଭଉଣୀ ମାଆମାନଙ୍କର ଡିମାଣ୍ଡ ଥିଲା ଯେ ଏମ୍ପି ପ୍ରାର୍ଥୀ କାହିଁକି ଆସୁନାହାନ୍ତି। ତ ମୁଁ ସେଥିପାଇଁ ଆଜି ବାଧ୍ୟ ହେଇକି ଆସିଲି। ମୁଁ ଯାଇଥିଲି ଦିଗପହଣ୍ଡି, ସେଇଠୁ କଟ୍ ସଟ୍ କରିକି ଏଠିକି ଆସିଛି। ତେଣୁ ସେଇଠୁ ବୁଝିପାରୁଥିବେ କଂଗ୍ରେସ କ'ଣ ପରିସ୍ଥିତି। ଆଉ ଦେଖନ୍ତୁ, ରାତି କେତେ ହେଲାଣି, ମାଆମାନେ ଆସିଛନ୍ତି। କାହାକୁ ପଇସା ଦେଇକି ଆଣିନୁ ଆମେ, ନବୀନ ପଟ୍ଟନାୟକ ଭଳିଆ ଆଉ ନରେନ୍ଦ୍ର ମୋଦିଙ୍କ ଭଳିଆ ସବୁ ସ୍ନେହ ପ୍ରେମ ଦେବା ପାଇଁ ଆସିଛନ୍ତି। ସବୁ ଆମର ହରିଜନ ମା ଭଉଣୀମାନେ ଅଛନ୍ତି। ସେମାନଙ୍କର ଡିମାଣ୍ଡ ଥିଲା ଯେ ଆପଣ ଆସନ୍ତୁ, ଦେଖନ୍ତୁ, ଦୁଃଖ ଦୁର୍ଦ୍ଦଶା ଆଉ ଦୂର କରନ୍ତୁ। ସେଇଟା ହେଲା ମୂଳ ମନ୍ତ୍ର। ଆଉ ମୋର ମୂଳ ମନ୍ତ୍ର ହେଲା, ଯଦି ମୁଁ ଏମ୍ପି ପ୍ରାର୍ଥୀ ଜିତେ ଆଉ ଭାଇନା ଏମ୍ଏଲ୍ଏ ପ୍ରାର୍ଥୀ ଜିତନ୍ତି, ମୂଳ ମନ୍ତ୍ର ହେବ ବ୍ରହ୍ମପୁରର ନକ୍ସା ଚେଞ୍ଜ ହେବ, ବ୍ରହ୍ମପୁର ସାଙ୍ଗରେ ସାତଟା ସେଗମେଣ୍ଟର ନକ୍ସା ଚେଞ୍ଜ ହେବ। ଯେହେତୁ ମୁଁ ଏମ୍ପି ପ୍ରାର୍ଥୀ ସାତଟା ସେଗମେଣ୍ଟର, ଆଉ ସମସ୍ତଙ୍କର ନକ୍ସା ଚେଞ୍ଜ ହେବ। ନକ୍ସା ଏଥି ଚେଞ୍ଜ ହେବ, ନାଳ ନର୍ଦ୍ଦମା ଠିକ୍ ହେବ, ରୋଡ଼ ଠିକ୍ ହେବ, ପାଣି ଠିକ୍ ହେବ, ଇଲେକ୍ଟ୍ରିସିଟି ଠିକ୍ ହେବ, ଆଉ ହସ୍ପିଟାଲ ଠିକ୍ କରାହେବ, ମ୍ୟୁନିସିପାଲିଟିକୁ ଠିକ୍ କରାହେବ। ଆଉ ଯେଉଁମାନେ ଏଥିରେ ସାହାଯ୍ୟ କରିବେନି, ସେମାନଙ୍କୁ ଶାସ୍ତି ଦିଆହେବ, ଚାହେ ନବୀନ ପଟ୍ଟନାୟକ ହୁଅନ୍ତୁ, ଚାହେ ନରେନ୍ଦ୍ର ମୋଦି ହୁଅନ୍ତୁ, ଚାହେ ଯିଏ ବି ହୁଅନ୍ତୁ। ଆଉ ଯଦି ମାନଙ୍କର ଘରେ ଆଶୀର୍ବାଦ ବାବା, ପରିବର୍ତ୍ତନ ଆମେ କରୁଛୁ। କଂଗ୍ରେସକୁ ଆମେ ହାତ ଚିହ୍ନକୁ ଦେବୁ ଆଉ ତମକୁ ଦେବୁ, ରାହୁଲ ଗାନ୍ଧୀକୁ ଦେବୁ। ଏଇଟା ହେଉଛି ଲୋକଙ୍କର ସ୍ଲୋଗାନ। ଆଉ ସବୁ ବୟୋଜ୍ୟେଷ୍ଠ ବ୍ୟକ୍ତି, ବୁଢ଼ା ବୟଡ଼ି ଘରୁ ବାହାରି, ରାତି ହେଲାଣି, ସବୁ ଘରୁ ବାହାରିକି ଆମକୁ ଆଶୀର୍ବାଦ ଦେଉଛନ୍ତି। ସେଇଠୁ ଆପଣ ବୁଝିପାରୁଥିବେ ଯେ କେଉଁ ଟାଇପ୍ର ଉତ୍ସାହ ଅଛି ଲୋକମାନଙ୍କର। ଜୟ ହିନ୍ଦ, ଜୟ କଂଗ୍ରେସ, ଜୟ ରାହୁଲ ଗାନ୍ଧୀ।
ବର୍ଷ ବିଜୁ ଜନତା ଦଳକୁ ସରକାରରେ ରଖିଲେ ଏବଂ 10 ବର୍ଷ କେନ୍ଦ୍ରରେ ନରେନ୍ଦ୍ର ମୋଦିକୁ ସରକାରରେ ରଖିଲେ। ବର୍ତ୍ତମାନ ଲୋକଙ୍କ ପାଖରେ କୌଣସି ଅପସନ୍ ନାହିଁ। ଲୋକ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ, କାରଣ ଉଭୟ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ ଉଭୟ ଉଭୟଙ୍କ ସହିତ ମିଳିତ ଭାବରେ ଅଛନ୍ତି, ଏକ ଅଘୋଷିତ ମେଣ୍ଟ କରିଛନ୍ତି। ତେଣୁ ଲୋକ ବର୍ତ୍ତମାନ ବୁଝି ସାରିଲେଣି, ଯେଉଁ 15 ଦିନର ଡ୍ରାମା ଚାଲିଲା, ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଅଘୋଷିତ ମେଣ୍ଟ କରିଛନ୍ତି। ଲୋକ ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି ଗୋଟେ ପରିବର୍ତ୍ତନ। ଯେଉଁ କଂଗ୍ରେସ 25 ବର୍ଷ ତଳେ ଯାହା ବି କିଛି ଉନ୍ନତିମୂଳକ କାର୍ଯ୍ୟ ହେଇଛି, ଯାହା ବଡ଼ ବଡ଼ ପ୍ରକଳ୍ପ ହେଇଛି, ସବୁ କଂଗ୍ରେସ ଅମଳରେ ହେଇଛି। ବର୍ତ୍ତମାନ 25 ବର୍ଷ ଭିତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମ ଗଞ୍ଜାମ ଜିଲ୍ଲାର ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ ଗଞ୍ଜାମ ଜିଲ୍ଲାରେ ସେଭଳି କୌଣସି ଆଖି ଦୃଷ୍ଟିଆ କାମ ହେଇନାହିଁ। ଶୁଣନ୍ତୁ, ଲୋକ ସ୍ୱତଃପ୍ରବୃତ୍ତ ଭାବରେ ବର୍ତ୍ତମାନ ପରିବର୍ତ୍ତନ ଚାହୁଁଛନ୍ତି। ଆମେ ଯେତେବେଳେ ଡୋର୍ ଟୁ ଡୋର୍ ଲୋକଙ୍କ ଘର ପାଖରେ ପହଞ୍ଚୁଛୁ, ଲୋକଙ୍କର ପ୍ରତିକ୍ରିୟାରୁ ଆମେ ବୁଝିପାରୁଛୁ ଯେ ଆଗାମୀ ଦିନରେ 2024ରେ ଗୋଟେ ପରିବର୍ତ୍ତନ ହେବ। ଲୋକେ କଂଗ୍ରେସକୁ ପୁଣି ସରକାରକୁ ଆଣିବେ, ରାଜ୍ୟରେ ଏବଂ କେନ୍ଦ୍ରରେ ମଧ୍ୟ।